Hi friend, hi, good morning, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଝିଅ ଆଜି କେତେ ସୁନ୍ଦର ଭାବରେ ରୁଟି କରିଛି। ମୁଁ ଏବେ ଆସିଛି ମୋ ମାଉସୀ ଘରକୁ। ମୋ ମାଉସୀ ଝିଅ ଦେଖ କେତେ ସୁନ୍ଦର ସୁନ୍ଦର ଗ୍ୟାସ୍ରେ ପୁରା ବଢ଼ିଆ ବଢ଼ିଆ ରୁଟି କରିଛି। ଆସନ୍ତୁ ଖାଇବେ ଆଉ ଆମ ଝିଅକୁ ସବୁ ଗେଲ କରିକି ଯିବେ। ହେଲା, ଏଇଟା ହେଲା ମୋ ଗେଲି ଭଉଣୀ। ମୋ ଭିଡ଼ିଓ ଇଏ ସବୁଦିନ ଦେଖେ। ଦେଖନ୍ତୁ କେତେ ସୁନ୍ଦର ରୁଟି କରିଛି। ପୁଣି ସ୍କୁଲ ଯିବାକୁ ବାହାରିଛି, ଆଡ଼େ ପାଠ ପଢ଼ୁଛି, ଆଡ଼େ ରୋଷେଇ ବି କରୁଛି। ଦେଖିଲ, ଆଉ ଗୋଟେ ବାହାରେ ବି ଦେଖାଉଛି। କ'ଣ ଚିକେନ ମସଲା ପକେଇଦେଲେ ତା ଦେହରେ?
ଏଇଠି ମସଲା ପକେଇ ଯାଉ ଖାଇବେ କେତେ ସମସ୍ତେ? ମୁଁ ତ
ଦେଖ, ଆମର ରୋଷେଇ ହେଉଛି। ଆସନ୍ତୁ କିଏ ଖାଇବ, ଚୁଲିରେ ରୋଷେଇ ହେଉଛି।
ଦେଶୀ ରୋଷେଇ।
ପୁରା ଟେଷ୍ଟ।
ରୋଷେଇ।
ଗାଁ ରୋଷେଇ।
ମୁଁ ଯାଉଛି ତାଙ୍କୁ ଧରିକି ଆସେ।
ଝିଅ ବି ଏଇଠି କରୁଛି ରୋଷେଇ ଆସିକି ଭଜା।
ଏକାଥରେ ଖାଇ।
ସବୁ ରୋଷେଇବାସ କରିଦେଇକି ଥୋଇ ଦେଇକି ଯାଉଛି।
ୟା ଛତାଟା ନେଇଯାଉଛି, ତୋ ଛତାଟା ନେଇଯାଉଛି।
ଆସନ୍ତୁ କିଏ ଖାଇବେ। ଭଜାଟା ଦେଖ କେତେ ଲାଲ କରିଛି। ମୋ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା, କାହିଁକିନା ମୁଁ ଆସିଛି ସ୍ନେହାକୁ ନେବା ପାଇଁ ସ୍କୁଲ ଠିକି। ହଁ, ର ଯାଉଛି। ଦେଖନ୍ତୁ ଭଜାଟା କେତେ ସୁନ୍ଦର କରିଛି। ଏପଟେ ଭଜା ବସେଇଥିଲା, ଏପଟେ ରୁଟି ବି କରୁଥିଲା। ଆସନ୍ତୁ କିନ୍ତୁ ଆମ ଝିଅର କୋବି ଭଜା ପୁରା ରେଡ଼ି। ଆସନ୍ତୁ, ରୁଟି ବି ରେଡ଼ି, କୋବି ବି ରେଡ଼ି। ଖାଇକି ଟିଫିନ୍ କରିକି ଯିବେ ଅଫିସ୍। କି ଅଫିସ୍ ଯିବା କି କାମ କରିବାକୁ ଯିବା। ଆସନ୍ତୁ। ଆମ ମାଉସୀକି ଦେଖ, କେଡ଼େ ବଡ଼ ଫୁଙ୍କୁନଳା ଧରିକି ସେ ଫୁଙ୍କୁଛି।
ଖଟରେ ବସିକି ଫୁଙ୍କୁଛି।
ସ୍କୁଲ ଯିବା ପାଇଁ 2 ଜଣ ଚାଲିଲେ। ଆଉ ଝିଅ ଠିଆ ହେଇଛି, ଯାଇନି। ଖାଇଲୁ ଲୋ? ସେ ଖାଇସାରିଲାଣି, 2 ଜଣ ପଳେଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପଖାଳ ଖାଇବା ଆରମ୍ଭ ହେଇଗଲା। ନାନୀର ଗରମ ଭାତ। ତା ଦୁଇଟାକ ପୁଅ ପଳେଇଲେ ସ୍କୁଲ। ଏଇଠି ମାଉସୀର ପଖାଳ। ଭାଇ ଆମର ଗାଁରେ ରହୁଛନ୍ତି, ନାନୀ ଏଠି ରହୁଛି, ଆଉ ପୁଅ ଦୁଇଟା ରହୁଛନ୍ତି। ଆଉ ଏଇଠି କୋବି ଆଳୁ ଭଜା ଚୁଲିରେ ଭଜା ହେଇଛି, ଆଉ ମିକ୍ସଚର୍, ଆଉ ଏଇଠି ପୋଡ଼ାପୋଡ଼ି। ଆଉ ଆସନ୍ତୁ କିଏ ଖାଇବେ। ଆଉ ଆଉ ଯାହା କରିଥିବ ନେଇକି ଆସିବ।
ଲେଖିଦବ ଯଦି।
ଆଉ ହଁ, ଆସନ୍ତୁ ଖାଇବା। ଦେଖନ୍ତୁ କେତେ ପାଣି, ପିଲା ଗୁଡ଼ା କେତେ ହଇରାଣ ହେଉଛନ୍ତି। ବହୁତ ସ୍ନେହା ଆସିଗଲା। ଫ୍ରେଣ୍ଡ, ଆମେ ଘରକୁ ପଳେଇ ଆସିଲୁଣୁ। ଆଉ ସ୍ନେହା ବି ଯାଇଛି ଗାଧୋଇବା ପାଇଁକା। ଆଉ ମୁଁ ତାର ଟିକେ କଲର୍ ପେପର୍ ଫେପର୍ କିଣିବାର ଥିଲା, ଏଇଠି କିଣିକି ପେପର୍ ବି ନେଇ ଆସିଛି ସ୍ନେହାର କଲର୍ କରିବା ଦେହରେ ଏଠି। ଆଉ କ୍ଲେ ଗୋଟେ କିଣିବାର ଥିଲା, କ୍ଲେ ବି ନେଇ ଆସିଛି ସବୁ କଲର୍ ବାଲା। ଦେଖନ୍ତୁ, ଏଇଟା କଲର୍ ବି କରିବ। ଏ କଲର୍ କରିବ କହୁଛି, ସେଇଥିରେ ହିଁ କରିବ। କେମିତି ପ୍ରିଣ୍ଟ ବନେଇବ ଆପଣଙ୍କୁ ଦେଖେଇବି କ'ଣ ବନେଇବ। ଆଉ ମାଉସୀ ଘରକୁ ତ ଯାଇଥିଲି, ସେଠି ଟିକେ ପଖାଳ ବି ମାଉସୀ ସାଙ୍ଗରେ ଖାଇଥିଲି। ମୁଁ ନ ଖାଇଥିଲେ ବି ମନ ଦୁଃଖ କରିଥାନ୍ତେ। ଆଗ ଚା ଦୁଇଥର ପିଇଲେ, ଦୁଇଥର ମୁଁ ପିଇଲି, ମାଉସୀ ଥରେ ଦେଲା, ମଉସା ଥରେ ଚା ଦେଲେ, ପିଇଲି। ତାପରେ ନାନୀ ଥିଲା, ତା ଦୁଇଟା ପୁଅ ବି ଥିଲେ। ପୁଅ ଦୁଇଟା ସ୍କୁଲ ପଳେଇଲେ, ନାନୀ ଏବେ ଏକା ଅଛି। ଭାଇ ତ ଗାଁରେ ଅଛନ୍ତି, ସେ ଗାଁରେ ସରପଞ୍ଚ ଅଛନ୍ତି। ଭାଇ ସେଇ ଲାଗି ଗାଁରେ ରହୁଛନ୍ତି, ନାନୀ ଏଠି ଏକା ରହୁଛି। ଆଉ ସେ ହେଲା ମୋ ବଡ଼ ଭଉଣୀ, ଆଉ ଦୁଇଟା ଯାକ ପୁଅ, ଆଉ ମୋର ତ ଗୋଟେ ଝିଅ, ଆଉ ନା ମାଉସୀର ବି ଗୋଟେ ଝିଅ। ସେ ଯେଉଁ ଝିଅ ରୁଟି କରିଥିଲା ଆପଣଙ୍କୁ ଦେଖେଇଲି। ସେ ମାନେ ବହୁତ ଭଲ ପାଏ ଆମ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ। ତାର ବହୁତ ମାନେ ଆମେମାନେ ତା ଜୀବନ କହିଲା ଭଳିଆ। ମାଉସୀ ମଉସା ବି ବହୁତ ଭଲ, ନଥିଲେ ବି କାହାକୁ କିଛି କହିବେନି। ହେଲେ ସବୁ ଚଳେଇଛନ୍ତି, ଏବେ ବି ଚାଲୁଛନ୍ତି, ହେଲେ ବି କାହାକୁ କିଛି କହୁନାହାନ୍ତି। ଆଉ ଆମେ ତ ସବୁ ଏତେ ବଡ଼ ବଡ଼ ହେଇଗଲୁ ସେମାନଙ୍କ ପାଖରେ ସବୁ ରହିକି, ଆଉ କ'ଣ କରିବା? ସବୁ କିଛି ଆପଣ ଯଦି କମେଣ୍ଟ କିଛି କରିବେ, କିଛି ପଚାରିବେ, ତାହେଲେ ମୁଁ କିଛି କହିବି ମୋ ଘର ବିଷୟରେ। ଆପଣ ତ କିଛି ପଚାରୁନାହାନ୍ତି, ମୁଁ କାହିଁ କହିବାକୁ ଯିବି ଏତେ କଥା? କହିଲେ ବି ବହୁତ ଖରାପ। ସେତିକି। ଆଉ ମାଉସୀଙ୍କ ସାଙ୍ଗେ ଟିକେ ପଖାଳ ଖାଇଦେଇକି ଆସିଛି। ସ୍ନେହା ଏବେ କହୁଛି, ମମି, ତୁ ମା ଘରେ କାହିଁ ଖାଇଲୁ? ତୁ ଖାଇଲୁ ମାନେ ମୁଁ ଖାଇନି ସେଠି, ମୁଁ ଖାଇବିନି। ଆଉ ତୁ ମା କାହିଁ ମୋ ମାଆକୁ ଏ ଝିଅକୁ ଫୋନ୍ କଲୁ ନା, ସେ ଯୋଉଠି ଠିଆ ହେଇଥାନ୍ତା, ଆମେ ଦେଖିକି ଆସିଥାନ୍ତୁ। ମୁଁ କହିଲି ନାଇଁ, ଝିଅ ନଥିଲା, ସ୍କୁଲ ପଳେଇଥିଲା, ସେ ଲାଗି ତୋତେ ଝିଅକୁ ଦେଖିଲିନି। ମୁଁ କହିଲି ଆଉ କେବେ ନେଇକି ଯିବି, ଆଉ କେବେ ଗଲେ ମାଉସୀ ଘରଟି ଦେଖାହେବି।
ଆପଣଙ୍କୁ ବି ପୁଣି ଦେଖେଇବି ମାଉସୀକି। ମଉସାଙ୍କୁ ତ ଦେଖିନ ଜମାରୁ, ମଉସାକୁ ଦେଖିବ, ମାଉସୀକି ଦେଖିବ ଆଉ ଝିଅକୁ ଦେଖିବ। ଆଉ ନାନୀ ବି ଆସିଥିବ, ଭାଇ ଆସିଥିବେ, ସମସ୍ତେ ଭଲ ଲାଗିବ। ଆଜି ଭଲ ଲାଗୁଥିଲା, ହେଲେ ମୋର ଆସିବାକୁ ଇଚ୍ଛା ନଥିଲା। ସେ ଝିଅଟା ଖାଲି ଥିଲା ବୋଲି ପଳେଇ ଆସିଲି। ହେଲେ ମଉସାଙ୍କୁ କହିଥାନ୍ତି, ଝିଅକୁ ନେଇକି ପୁଣି ପଳେଇଥାନ୍ତେ, ପୁଣି ରହିଥାନ୍ତୁ ଆଉ ହେଇଥାନ୍ତା। ହଉ, ଆସନ୍ତୁ ଯିବା, ବହୁତ ଗପି ଦେଲିଣି। ଆସନ୍ତୁ ଯିବା ଖାଇବା, କ'ଣ ରୋଷେଇ ହେଇଛି ଦେଖିବା। ମୁଁ ବି ସକାଳେ ରୁଟି, ଡାଲମା, ଭଜା ଆଉ ଭାତ କରିଦେଇ ଯାଇଥିଲି। ଆଉ ମଉସା ଘର କ'ଣ ଦେଇଛନ୍ତି, ଆସନ୍ତୁ ଖାଇକି ମଜା ନେବା। ଭିଡ଼ିଓ ଦେଖିକି ସେମିତି ଏନ୍ଜୟ ସମସ୍ତେ କରିଥାଅ, ଏମିତି ଖୁସିରେ ରୁହ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଯିବା ରୋଷେଇ ଘରକୁ, ଦେଖିବା କ'ଣ କ'ଣ ହେଇଛି। ମଉସା ଘର ଆଣିକି ଭାତ ଦେଖନ୍ତୁ, ଏତିକି ଭାତ, ଏତକ ବି ହେଇଯିବ। ଆଉ ତରକାରୀ, ପାମ୍ପଡ଼ ଆଉ ମଟନ୍ ଦେଇ ଦେଇକି ଯାଇଛନ୍ତି। ଆଉ ମୁଁ ତ ଆମର ଭଜା ଆଉ ଯେଉଁ ଇଏ କରିଥିଲି, ଏଇଟା କ'ଣ, ଏଇଠି କାଲି ଯେଉଁ ପରିବା ଏଇଟା କାଟିଥିଲି, ଅଧିକ ହେଇଯାଇଥିଲା, ଭଜା ତାକୁ କରିଦେଇଥିଲି ସକାଳେ ଶୀଘ୍ର ଶୀଘ୍ର। ଆଉ ଡାଲମା ଟିକେ କରିଦେଇଥିଲି, ଡାଲମା ଆଉ ଭାତ ବି କରିଦେଇଥିଲି, ହେଇଯାଇଥିଲା। ମଉସା ତ ଏତିକ ଦେଲେଣି, ପୁଣି କ'ଣ କରିବା, ସେଇଆକୁ ଖାଇଦେବା। ଏଇଟା ଥାଉ, ରାତିରେ ହେବ ଯଦି ଖାଇବା, ନହେଲେ ଥୁଆ ହେଇଥିବ। ଆଉ ଆସନ୍ତୁ ଖାଇବା। ଆସନ୍ତୁ ଫ୍ରେଣ୍ଡ, ଖାଇବା। ଖାଇବା ବଢ଼ା ହେଇଗଲା। ସ୍ନେହା ଆସି ଖେଳିବ ବୋଲି ଦେଖ କେମିତି ପାଠ ପଢ଼ା ହେଉଛି। ସ୍ନେହାର ପେଟେଇକିରି ବସିକି ଲେଖା ହେଉଛି। ସ୍କୁଲରେ ଗୋଟେ ହୋମୱାର୍କ ଗୋଟେ ଖାତାରେ ଲେଖିକି ଆଣୁଛି, ପୁଣି ଘରେ ଆଉ ଗୋଟେ ଖାତାରେ ଲେଖା ହେଉଛି। ଦୁଇଟା ଖାତା ତାର ଦରକାର, ଗୋଟେ ଏ, ଗୋଟେ ବି। Good evening. ଦେଖନ୍ତୁ, ସ୍ନେହାର କ୍ରାଫ୍ଟଟା ପୁରା ରେଡ଼ି ହେଇଗଲା। ଆଉ ସ୍ନେହା ତ ଏପଟେ ବସିକି ଖାଇଦେଉଛି, କାହିଁକିନା ଦ୍ୱିପହରେ ଶୋଇନଥିଲା, ସବୁ ହୋମୱାର୍କ ବସିକି କରୁଥିଲା। ଆଉ ସେଇଲାଗି ତାକୁ ଶୀଘ୍ର ଖାଇବାକୁ ଦେଇଦେଇଛି, ଶୀଘ୍ର ଶୋଇପଡ଼ିବ। ଆଉ ଏଇଟା ତା ଖାଇବା, ଅଣ୍ଡା ତଡ଼କାକୁ ଆଉ ପିଠା। ଆଉ ଏଇଟା ତା କଫିଟା, ଏଇଟା ମୋର କଫି। ଆସନ୍ତୁ, ଟାଇମ୍ ତ ବେଶୀ ହେଇନି, 7ଟା 10 ହେଇଛି। ଆସନ୍ତୁ ଟିକେ ପିଇ ଦେଇକି ତାପରେ, ଆଉ ତ ପାଗଟା ସେମିତି ଦେଇଛି, ଭଲ ବି ଲାଗିବ। ଆସନ୍ତୁ। ଆଜି ପୁରା ମାନେ ମାଉସୀ ଘରେ ଦୁଇଥର ଚା ପିଆ ହେଇଥିଲା। ତାପରେ ଏଠିକି ଆସିଲି, ମଉସା ଚା କରିକି ଦେଇଥିଲେ 5ଟା ବେଳେ। ତାପରେ ଘରେ ଏଇନା ଟିକେ କଫି ହେଇଗଲା। କ'ଣ କରିବା, ଦିନ ଯାକ ଆଜି ପିଇବାକୁ ପଡ଼ିଲାଣି। ଭଲ ଟେଷ୍ଟ ବି ଲାଗୁଛି। ଆସନ୍ତୁ ପିଇବା। ଏଇଠି ମୋ ପାଇଁ ଗୋଟେ ପିଠା ବି ବସେଇ ଦେଇଛି। ମୋର ସେ ପିଠାଟା ଆଉ କିଛି ଦରକାର ନାହିଁ, ମୁଁ ରାତିରେ ସେଇଟା ଖାଇଦେଇକି ଶୋଇପଡ଼ିବି। ଆଉ ତ ବାବାଙ୍କ ପାଇଁ ଖାଲି ରୁଟି ଟିକେ କରିବି, ଆଉ କିଛି ହେବନି। ଆପଣମାନେ ତ କିଏ କ'ଣ କରୁଥିବେ ମୁଁ କହିପାରିବିନି, ସେମିତି। ଆଉ ସ୍ନେହା ଏଇନା ଶୋଇପଡ଼ିବ, ସକାଳୁ ଶୀଘ୍ର ଉଠିଲେ ଆଉ ଟ୍ୟୁସନ୍ ଯିବ। ସେ ଯାହାହେଲେ ବି ଶୋଇଲା ବେଳକୁ ବି ସେଇ 9ଟା ହେବ। ଏଠି ଖାଇକି ଟିକେ ଏପଟ ସେପଟ ହେବ, ତାପରେ ଶୋଇବା। ଆଉ ଫ୍ରେଣ୍ଡ, ସ୍ନେହା କେମିତି ଶୋଇଛି ଦେଖୁନାହାନ୍ତି। ସ୍ନେହା ସବୁବେଳେ ଏମିତି ଶୋଉଛି। ତାର ପୁରାପୁରି ବେଡ଼୍ର ତାର ପୁରା ଅଧା ଜାଗା ତାର, ଆଉ ଏତିକି ଜାଗା ଆମର ହେଲା। ସେପଟ ପୁରା ଫାଙ୍କା, ସେପଟ ସାଇଡ଼୍ରେ ଗୋଟେ ଗନ୍ଥାଟେ ଦେଇଦେଇଛି, କାହିଁକିନା ସେ କରଟା ପୁରା ଫାଙ୍କା ଅଛି, ଖାଲି ମଶା ଫସା ଆସିକି ଖାଇଦେବେ ତାକୁ। ସେଇ ଲାଗି ଆମର ବେଡ଼୍ ସେପଟକୁ, ଆମ ଜଣେ କହିଲେ ଏପଟକୁ ମୁଣ୍ଡ କରିବା ଶୋଇବାକୁ, ଆମେ ସେଇ ଲାଗି ଏପଟକୁ ମୁଣ୍ଡ କରି ଶୋଉଛୁ। ଆଉ ସେମିତି ଆଉ ହଉ ଫ୍ରେଣ୍ଡ, ସ୍ନେହା ତ ଶୋଇପଡ଼ିଲାଣି କେତେବେଳୁ ବି। ତା ବାବା ଆସିଥିଲେ, ତାଙ୍କୁ ରୁଟି ଫୁଟି କରିଦେଲି, ସେ ଖାଇଦେଇକି ପୁଣି ଡ୍ୟୁଟି ଯାଇଛନ୍ତି। ପୁଣି ଆସିବେ ସେଇ 11:30 ପାଖାପାଖି ହେଇଯିବ। ଆଉ ଏବେ ତ 10ଟା 40 ହେଲାଣି। ଆମେ ଯିବା କ'ଣ ଟିକେ ଖାଇଦେବା। ମୁଁ ସେତେବେଳେ ପିଠା ବି କରିଥିଲି, ଖାଇନି, ସେମିତି ପିଠା ଥୁଆ ହେଇଛି। ଆଉ ଅବିକା ଯାଉଛି, ସେ ପିଠା ତ ଖାଇବିନି, ଆଉ ରୁଟି ଅଛି ଗୋଟେ ଖାଇଦେବି। ଆଉ ପିଠା ଖାଇଲେ ବି ରାତିରେ ଆଉ ଝଡ଼ିବନି। ସେତେବେଳେ ଯଦି ଖାଇ ଦେଇଥାନ୍ତେ, ସେତେବେଳକୁ ହଜମ ହେଇଯାନ୍ତାଣି ପାଣି ପିଇକି। ପିଠାଟା ସେମିତି ଥୁଆ ହେଇଛି କଡ଼େଇରେ, ଖିଆ ହେଇନି ଏଇଠି, ସେ ଥାଉ, ସକାଳେ ହିଁ ଗରମ ହେଇକି ତାକୁ ଖିଆ ହେବ। ଆଉ ଏବେ ଯିବା, ରୁଟି ଗୋଟେ ଅଛି, ଖାଇଦେବା। ମୁଁ 4ଟା ରୁଟି, 8ଟା ରୁଟି କରିଥିଲି, ମାଉସୀ ମଉସାଙ୍କୁ ଦେଇଥିଲି 5ଟା ରୁଟି ନେଇକି, ଆଉ ଗୋଟେ ରୁଟି ହିଁ ଟିଫିନ୍ ଥୁଆ ହେଇଛି। ଏଇଠି ରୁଟି ଗୋଟେ ଅଛି ଆଉ ଡାଲମା ବି ଅଛି, ହେଲେ ମୁଁ ଖାଇବିନି ଡାଲମା, ଇଚ୍ଛା ନାହିଁ। ରୁଟିକି ଆଉ ଅଣ୍ଡା ତଡ଼କା ଟିକେ ଅଛି, ଖାଇଦେବା। ଆଉ କ'ଣ କରିବା? ହଉ ଫ୍ରେଣ୍ଡ, ଆଉ କ'ଣ କରିବା? ରାତି ତ ହେଲାଣି, ସମସ୍ତେ ଶୋଇପଡ଼ନ୍ତୁ। କିଏ କିଏ ବି ଖାଉଥିବେ, କିଏ ଖାଇନଥିବେ, କିଏ ଶୋଇପଡ଼ିଥିବେ। ହେଲେ ମୁଁ ତ ଖାଇନି, ଏବେ ଖାଇବି, ତାପରେ ଶୋଇବି। ପୁଣି ସକାଳୁ ଉଠ, ପୁଣି ତାକୁ ଛୁଆକୁ କ'ଣ ଟିଫିନ୍ ବନେଇକି ଦିଅ, ପୁଣି ତାକୁ ନେଇକି ସ୍କୁଲ ସେ ଯିବ, ତା ପୁଣି ବାହାର କରିକି ନେଇକି ଛାଡ଼, ସେମିତି ଲାଗିଛି, ଲାଗିଥିବ। ଆଉ କ'ଣ କରିବା? ହଉ, ଠିକ୍ ଅଛି, ଆସନ୍ତୁ ଖାଇବା। ଆଜି ଦିନ ଯାକ ଯାହା ହେଲା ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କଲି। ଭଲ ନା ଖରାପ କ'ଣ କହିବ? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କରିଦେବେ, ମୋ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ନ କରିବେ ନାହିଁ, ଖାଲି ଦେଖୁଥାନ୍ତୁ ସେମିତି, ମୋ ଭ୍ୟୁଜ୍ ସେମିତି ବଢ଼ୁଥାଉ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି, ମୋ ତରଫରୁ thank you. ଆସୁଛି, bye, good night, take care, love you friend. ଆସୁଛି, ହେଲେ କଥା ହେବା ତ ଇଚ୍ଛା ହେଉଛି କଥା ହେବା ପାଇଁ, ହେଲେ ଆପଣ ତ କିଛି କମେଣ୍ଟ ଫମେଣ୍ଟ ଦେଉନାହାନ୍ତି, ଆଉ କଥା କାହିଁକି ହେବି? ଠିକ୍ ଅଛି, ଆସନ୍ତୁ, ପୁଣି କାଲି ଶୁଭ ସକାଳ ନେଇକି ଆସିବି। ଭଗବାନ ସମସ୍ତଙ୍କୁ ଶୁଭ ରାତ୍ରିରେ ପୁରା ଶୁଭ କାମନା କରନ୍ତୁ। ସମସ୍ତେ ସକାଳୁ ହସ ଖୁସିରେ ଉଠନ୍ତୁ। ତାପରେ ପୁଣି କାଲି ନୂଆ କିଛି ଭିଡ଼ିଓ ନେଇକି ପୁଣି ଆସିବି। କାଲି ତ ନୂଆ ଭିଡ଼ିଓ ହେଲା ଗାଁରେ, ମାନେ ଗାଁରେ ଚୁଲି ମାନଙ୍କରେ ଯେମିତି ରୋଷେଇ ହୁଅନ୍ତି, ଆମ ଝିଅ ବି ଭଜାଭଜି କରୁଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ସେଇଗୁଡ଼ା ହିଁ ଛାଡ଼ିବି, ଆପଣ ଦେଖିବେ, କେମିତି କ'ଣ ଲାଗିଲା କହିବେ। ଆଉ ଛୋଟ ପିଲାଟେ ହେଇକି ବି ତା ମାଆର ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ, ଦେହ ଫେହ ଖରାପ ହୁଏ, ସେ ସବୁ କାମ କରେ। ଘର ଓଳାଇ ଦିଏ, ଘର ଝାଡ଼ୁ କରିଦିଏ, ତାପରେ ବାହାର ବି ଝାଡ଼ୁ କରିଦିଏ, ଆଉ ନିଜେ ରୁଟି କରିଦିଏ। ତା ମାଆ ବେଲିକି ଦେଲେ ରୁଟି କରିଦିଏ, ଭଜାଭଜି କରିଦିଏ, ସବୁ କରିଦିଏ। ଆସନ୍ତୁ ଆପଣମାନେ, ରଖୁଛି, ବାଏ, ଗୁଡ଼୍ ନାଇଟ୍। ଚାଲିଲେ ମୁଁ ଖାଇଲି, ମୋ ଖାଇବା ଏଇଠି ଦେଖନ୍ତୁ। ଆସୁଛି, ପୁଣି କାଲି ଆସିବି, ଆପଣଙ୍କ ପାଖେ ମିଶିବି। ମୁଁ ଆପଣଙ୍କୁ ଦେଖେଇଥାନ୍ତି ସେଥିରେ କ'ଣ ଗୋଟେ ଥିଲା ମୋ ପାଖରେ ବା, ଅଣ୍ଡା ତଡ଼କା କେମିତି କଲି ଦେଖେଇଥାନ୍ତି। ଜଣେ ଆସିଲେ, ଗପିଲେ, ସେ ମୋ ବ୍ଲଗ୍ରେ ଆସିବା ପାଇଁ ଚାହୁଁନାହାନ୍ତି, ମୁଁ ତାଙ୍କୁ କାହିଁ ଆଣିଥାନ୍ତି? ଯଦି ସେ ହଁ କରିଥାନ୍ତେ ତାହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କିଏ ଆସିଥିଲେ, କ'ଣ ପାଇଁ ଆସିଥିଲେ। ଠିକ୍ ଅଛି, ଆସନ୍ତୁ, ପୁଣି କାଲି ଆସୁଛି ଆପଣଙ୍କ ପାଖକୁ ନ୍ୟୁ ଭିଡ଼ିଓ ନେଇକି।